ନମସ୍କାର ଦର୍ଶକ ବନ୍ଧୁ, ସାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବିନ୍ ଭଜା। ତା ଦେହରେ ଲାଗୁଥିବା ସାମଗ୍ରୀକୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ନେଇଛି ବିନ୍ସ, ଆଳୁ, ଆଳୁକୁ ଚୋପା ଛଡ଼େଇ କାଟିଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ହଳଦୀ ଗୁଣ୍ଡ, ସୋରିଷ ତେଲ, ସ୍ୱାଦ ଅନୁସାରେ ଲୁଣ। ଆସନ୍ତୁ ଆମେ ବନେଇବା। ଗ୍ୟାସରେ କଡ଼େଇ ବସାଇଦେଲି। ଏବେ କଡ଼େଇକୁ କିଛି ସମୟ ଗରମ ହେବାକୁ ଦେବା। ଏଠି କଡ଼େଇ ଗରମ ହେଇଯାଇଛି। ମୁଁ ଏବେ ତେଲକୁ ଦେବି। ତେଲ ଗରମ ହେଇଯାଇଛି। ଏବେ ଫୁଟଣ, ଶୁଖିଲା ଲଙ୍କାକୁ ଦେଇଦେବା। କାଟିକି ରଖିଥିବା ବିନ୍ସ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇଦେବା। ଭଲରେ ମିକ୍ସ କରିବା। ବିନ୍ସକୁ ଆମେ ଆଗେ କିଛି ସମୟ ଭାଜି ହେବାକୁ ଦେବା, ତାପରେ ଆଳୁ ପକାଇବା। ଦେଖନ୍ତୁ, ଏଠି ବିନ୍ସ ହାଫ୍ କୁକ୍ ହେଇଯାଇଛି। ଏବେ ଆଳୁକୁ ଦେବା। ଆକୁ ଆଉ ଥରେ ଭଲସେ ମିକ୍ସ କରିବା। ଏବେ ତାପରେ ଗୋଟେ କଭର୍ ଘୋଡ଼େଇ ଦେବା। ଏବେ ଆମେ କଭର୍କୁ କାଢ଼ିବା, ଆଉ ଥରେ ଭଲରେ ମିକ୍ସ କରିବା। ଆଉ 5 ମିନିଟ୍ ପାଇଁ କଭର୍କୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି 5 ମିନିଟ୍ ହେଇଯାଇଛି। ଆମେ ଏବେ କଭର୍କୁ କାଢ଼ିଦେବା। ଏବେ ଚେକ୍ କରିବା ଆଳୁ ସିଝିଛି କି ନାହିଁ। ଏଠି ଆଳୁ ଆମର ସିଝି ଯାଇଛି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା। ଗ୍ୟାସ୍ ଅଫ୍ କରିଦେଇଛି। ଆପଣ ଏହିପରି ଭାବରେ ଘରେ ନିଶ୍ଚିନ୍ତ ବନେଇବେ। ଚାହିଁଲେ ବି ଏଥିରେ ପିଆଜ ପକାଇ ପାରିବେ। ମୋତେ ପିଆଜ ପସନ୍ଦ ନୁହେଁ, ସେଥିପାଇଁ ମୁଁ ପିଆଜ ପକାଇନି। ଭିଡ଼ିଓଟି ପସନ୍ଦ ଆସିଲେ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। Thank you.